ଅଫିସକୁ ଆସି ପଚାର। ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା ଜାରି ରହିଛି। ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡାଙ୍କୁ ନୋଟିସ୍ ହୋଇଥିଲା, ହେଲେ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ହାଜର ହୋଇନାହାନ୍ତି ଜଗି। ଭୁବନେଶ୍ୱର ସ୍ଥିତ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଅଫିସରେ ହାଜର ହେବାକୁ ନୋଟିସ୍ ହୋଇଥିଲା। ତେବେ ବ୍ୟକ୍ତିଗତ ଭାବେ କ୍ରାଇମବ୍ରାଞ୍ଚରେ ହାଜର ହେବେ ନାହିଁ ବୋଲି କହିଛନ୍ତି ଜଗି। ଜଗିଙ୍କ କାର୍ଯ୍ୟାଳୟରେ ତାଙ୍କୁ ପଚରାଉଚରା କରାଯିବାକୁ ସେ କହିଛନ୍ତି। ତଦନ୍ତକାରୀ ଅଧିକାରୀଙ୍କୁ ମେଲ୍ କରି ସେ ଏହା ଜଣାଇଛନ୍ତି ବୋଲି କହିଛନ୍ତି। ଜଣେ ମହିଳା ଅଧିକାରୀଙ୍କୁ କାର୍ଯ୍ୟାଳୟକୁ ପଠାଯାଉ ବୋଲି କହିଛନ୍ତି। ଲକଡାଉନ ସମୟରେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଗତ ଅଗଷ୍ଟ 30 ତାରିଖରେ ଭୁବନେଶ୍ୱର ମହିଳା ଥାନାରେ ଏତଲା ଦେଇଥିଲେ ପୀଡ଼ିତାଙ୍କ ମା। ଓଟିଭିର 2 ଜଣ କର୍ମଚାରୀ, 2 ଜଣ ସୁରକ୍ଷାକର୍ମୀ ଏବଂ ଜଣେ ପୋଲିସ କର୍ମଚାରୀ ଓ ତାଙ୍କର 2 ସହଯୋଗୀଙ୍କ ନାଁରେ ଅଭିଯୋଗ ହୋଇଥିଲା। ଏହି ମାମଲାରେ ଓଟିଭିର କିଛି କର୍ମଚାରୀଙ୍କୁ ପୂର୍ବରୁ ପଚରାଉଚରା କରିଥିଲା କମିଶନରେଟ୍ ପୋଲିସ। ତେଣୁ ତାରି ଭିତରେ ଯେଉଁ ପ୍ରକାରର ସୂଚନା ବି ରହିଛି ଯେ ଯେହେତୁ ହାଇକୋର୍ଟରେ ମଧ୍ୟ କିଭଳି ଭାବରେ ତଦନ୍ତର ଅଗ୍ରଗତି ଘଟିଛି, ଏ ମାମଲାଟି ଜାରି ରହିଛି ଏବଂ କ୍ରାଇମବ୍ରାଞ୍ଚକୁ ମଧ୍ୟ ନଭେମ୍ବର 9 ତାରିଖ ସୁଦ୍ଧା ଯେହେତୁ ପରବର୍ତ୍ତୀ ଦିନ ଧାର୍ଯ୍ୟ କରାଯାଇଛି, ତଦନ୍ତର ସ୍ଥିତି ଅଗ୍ରଗତି ସମ୍ପର୍କରେ ରିପୋର୍ଟ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତାରି ସହିତ ଯେହେତୁ ଜଗି ପଣ୍ଡା କହିଛନ୍ତି ଯେ ଅଫିସକୁ ଆସି କ୍ରାଇମବ୍ରାଞ୍ଚ ଯାହା ପଚାରିବା କଥା ପଚାରୁ, ମୁଁ ଯିବି ନାହିଁ ତାଙ୍କ ଅଫିସକୁ। ଇଏ କଥାଟି ଅତି ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି ଏଇଥିପାଇଁ ଯେ ତଦନ୍ତ କେମିତି ଆଗକୁ ବଢ଼ିବ ଏବଂ କିଭଳି ଭାବରେ ତଥ୍ୟ କ୍ରାଇମବ୍ରାଞ୍ଚ ହାଇକୋର୍ଟ ନିକଟରେ ରଖିବ। ବିଭୂତି ସାହୁ, କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ ସାମଲ, କଳିଙ୍ଗ ଟିଭି ରିପୋର୍ଟର, ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ବଡ଼ କଥା ହେଉଛି ଯେ କିଭଳି ଭାବରେ କ୍ରାଇମବ୍ରାଞ୍ଚ ତଥ୍ୟ ରଖିବ ଏବଂ ଯେଉଁ କଥା ହାଇକୋର୍ଟ କହିଛନ୍ତି ସେ ସମ୍ପର୍କରେ କ'ଣ ସୂଚନା ଦେବେ?
ମୃଣାଲ, ଯଦି ଆପଣ ଦେଖିବେ ହାଇକୋର୍ଟଙ୍କର ଯୋଉ ନିର୍ଦ୍ଦେଶନାମା ଆସିଛି, ସେ ନିର୍ଦ୍ଦେଶନାମାରେ ସ୍ପଷ୍ଟ ଭାବେ କୁହାଯାଇଛି, ଗୋଟେ ପ୍ରକାର ଅସନ୍ତୋଷ ପ୍ରକାଶ କରିଛନ୍ତି ଓଡ଼ିଶା ହାଇକୋର୍ଟ, ଯେହେତୁ ଏତେ ଦିନ ବିତିଗଲାଣି ଏ ଘଟଣାରେ କୌଣସି ପ୍ରକାର ଆକ୍ସନ ଟେକେନ ବା କୌଣସି ଗିରଫଦାରୀ ହୋଇନାହିଁ। ଏବଂ କେସ୍ ନମ୍ବର 44/2020, ଯାହାକି ଅଗଷ୍ଟ 30 ତାରିଖରେ ମହିଳା ଥାନାରେ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ମାମଲା ସିଆଇଡି ସିବିକୁ କେସ୍ ନମ୍ବର 13/2020 ଗତ 6 ତାରିଖରେ ଏ ମାମଲା ଟ୍ରାନ୍ସଫର ହେଇଛି, ଯୋଉଥିରେ କି ସିଧାସଳଖ ଅଦାଲତ କହୁଛନ୍ତି ଯେ ଏଭଳି ଏକ ସଙ୍ଗୀନ ଅପରାଧ ଯୋଉଥିରେ କି ଇଣ୍ଡିଆନ ପେନାଲ କୋଡର 376B, 376 2N ଓ 506ରେ ମାମଲା ରୁଜୁ ହେଇଛି। Protection of Children from Sexual Offences Actor ଧାରା 6 ଅନୁଯାୟୀ ମାମଲା ରୁଜୁ ହେଇଛି ଏବଂ ତା ସହିତ 14 ବର୍ଷର ନାବାଳିକା 161 ସିଆରପିସିର 161 ଧାରା ଅନୁଯାୟୀ ତାଙ୍କର ବୟାନ ଦେଇଛନ୍ତି ଏବଂ ଜେଏମଏଫସିଙ୍କ ଅଦାଲତରେ 164 ସିଆରପିସିରେ ବୟାନ ଦେଇଛନ୍ତି ଏବଂ ଉଭୟ ବୟାନ ମଧ୍ୟ ସମାନ ରହିଛି। ଏବଂ ୟା ପରେ କାହିଁକି ଗିରଫଦାରୀ ହୋଇନାହିଁ ଗୋଟେ ପ୍ରକାର ପ୍ରଶ୍ନ କରିଛନ୍ତି ଓଡ଼ିଶା ହାଇକୋର୍ଟ ଏବଂ ତଦନ୍ତକାରୀ ଟିମ୍, ତଦନ୍ତକାରୀ ଅଧିକାରୀ ଏବଂ ତଦନ୍ତକାରୀ ଏଜେନ୍ସି ଏ ସମ୍ପର୍କରେ ସବିଶେଷ ତଥ୍ୟ, ମାମଲାର ତଦନ୍ତର ଅଗ୍ରଗତି ସମ୍ପର୍କିତ ତଥ୍ୟ, କେସ୍ ରେକର୍ଡ 9 ତାରିଖ ସୁଦ୍ଧା, ନଭେମ୍ବର 9 ତାରିଖ ସୁଦ୍ଧା ଦାଖଲ କରିବା ପାଇଁ
ଏ କଥା ସ୍ପଷ୍ଟ ଭାବରେ ବୋଧହୁଏ ହାଇକୋର୍ଟ ଚାହୁଁଛନ୍ତି ଯେ ତଦନ୍ତ କେମିତି ଆଗକୁ ବଢୁ, ଯେହେତୁ ଅତି ସମ୍ବେଦନଶୀଳ ଗୋଟେ ସ୍ପର୍ଶକାତର ପ୍ରସଙ୍ଗ ରହିଛି, ତଦନ୍ତଟି ଠିକ ଭାବରେ କରାଯାଉ। ଏ କଥା ଉପରେ ନିଶ୍ଚୟ ବିଭୂତି ଫୋକସ୍ କରୁଛନ୍ତି ହାଇକୋର୍ଟ, ଯୋଉ ତାଙ୍କର ଯୋଉ ମନ୍ତବ୍ୟ, ଯୋଉ ପ୍ରତିକ୍ରିୟା ରହିଛି।
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ ନିର୍ଦ୍ଦେଶନାମାକୁ, ସେଥିରେ ସେ କହୁଛନ୍ତି ଯେ ନାବାଳିକା ପୀଡ଼ିତା ଏବଂ ଏଫଆଇଆର କରିଥିବା ତାଙ୍କର ମା ଉଭୟଙ୍କୁ ସୁରକ୍ଷା ଯୋଗାଇ ଦଉ ଓଡ଼ିଶା ପୋଲିସ। ତା ସହିତ ତଦନ୍ତର ଅଗ୍ରଗତି ସମ୍ପର୍କରେ ରିପୋର୍ଟ ତଲବ କରିବା ସହିତ ଏବଂ କାହିଁକି କରାଯାଇ ପାରିନାହିଁ, ଆକ୍ସନ ଟେକେନ ହେଇନାହିଁ, କୌଣସି ପ୍ରକାର ଗିରଫଦାରୀ ହୋଇନାହିଁ, ଏ ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି କମିଶନରେଟ ପୋଲିସ ଏବଂ ପରବର୍ତ୍ତୀ ସମୟରେ ସିଆଇଡି ସିବି ନେଇଥିଲେ ମଧ୍ୟ ହେଇନାହିଁ, ତାର ପ୍ରଶ୍ନ ଉଠାଇଛନ୍ତି ଓଡ଼ିଶା ହାଇକୋର୍ଟ।
ଦୀପକ ସାମଲ, ଏଠି କଥା ହେଉଛି ଯେ ଯେତେବେଳେ ହାଇକୋର୍ଟ ସ୍ପଷ୍ଟ ଭାବରେ ଯୋଉ କଥା କହିଛନ୍ତି, ଅର୍ଥାତ୍ ତାଙ୍କର ପ୍ରତିକ୍ରିୟାରେ ତାଙ୍କ ମନ୍ତବ୍ୟରୁ ଯୋଉ କଥାକୁ ବୁଝାଯାଉଛି ଯେ ତଦନ୍ତଟି ଠିକ ଭାବରେ ଚାଲୁ ଏବଂ ପ୍ରତ୍ୟେକ ପକ୍ଷ ଏଠି ସହଯୋଗିତାର ହାତ ବଢ଼େଇବା କଥା। ଯେମିତି ଯୋଉ କଥାଟି ଆମେ ଦେଖୁଛେ ଯେ ଯେହେତୁ ଜାଗି ପଣ୍ଡା ତାଙ୍କୁ ପଚରାଉଚରା କରିବା ପାଇଁ ଯେତେବେଳେ ଆଜି ଇଓଡବ୍ଲ୍ୟୁକୁ କ୍ରାଇମବ୍ରାଞ୍ଚର ଅଫିସକୁ ଡକାଯାଇଥିଲା, ସିଏ ଆସିଲେ ନାହିଁ ଏବଂ କହିଲେ ଯେ ଅଫିସକୁ ଆସି ଯାହା ପଚାରିବା କଥା ପଚାର। ଇଏ ୟାକୁ କିଭଳି ଭାବରେ ଦେଖାଯାଉଛି ଏବଂ ତଦନ୍ତ କେମିତି ଠିକ ଭାବରେ ହେଇପାରିବ, ଏ ପ୍ରଶ୍ନଟି ନିଶ୍ଚୟ ଉଠୁଛି।
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ ଏ କ୍ଷେତ୍ରରେ
ଦୀପକ ସାମଲ, ମୁଁ ଦୀପକକୁ ପଚାରୁଛି।
ହଁ, ଦେଖନ୍ତୁ, ଆଜି ଓଟିଭି ଏମଡିକୁ।
ଦିନ 11ଟା ସମୟରେ କ୍ରାଇମବ୍ରାଞ୍ଚର EOW ଅଫିସରେ ହାଜର ହେବାକୁ କୁହାଯାଇଥିଲା। ଅର୍ଥାତ୍ ଯେତେବେଳେ ଘଟଣା ତନାଘନା କରୁଛି କ୍ରାଇମବ୍ରାଞ୍ଚ, ତେଣୁ ତଦନ୍ତରେ ସହଯୋଗ କରିବା ପାଇଁ ଦିନ 11ଟା ସମୟରେ କ୍ରାଇମବ୍ରାଞ୍ଚର EOW ଅଫିସରେ ପହଞ୍ଚିବାକୁ କିମ୍ବା ହାଜର ହେବାକୁ ନିର୍ଦ୍ଦେଶ ହୋଇଥିଲା। କିନ୍ତୁ ପହଞ୍ଚିବାର ଅର୍ଥାତ୍ 11ଟା ବାଜିବାକୁ ଅଳ୍ପ ସମୟ ପୂର୍ବରୁ OTV MD କ୍ରାଇମବ୍ରାଞ୍ଚକୁ ମେଲ୍ ଦେଲେ କି ସେ OTV ସେ କ୍ରାଇମବ୍ରାଞ୍ଚ ଅଫିସକୁ ଯାଇପାରିବେ ନାହିଁ, ବ୍ୟକ୍ତିଗତ ଭାବେ ସେ ହାଜର ହୋଇପାରିବେ ନାହିଁ। କିନ୍ତୁ
କିଛି ନିର୍ଦ୍ଦିଷ୍ଟ କାରଣ ଦର୍ଶାଇଛନ୍ତି କି ଦୀପକ?
ସେ ଅଫିସରେ ସହଯୋଗ କରିବେ। ଦେଖନ୍ତୁ, କ୍ରାଇମବ୍ରାଞ୍ଚ ପକ୍ଷରୁ ତାହା ସ୍ପଷ୍ଟ ହୋଇନି କେଉଁ କାରଣ ପାଇଁ ସେ କ୍ରାଇମବ୍ରାଞ୍ଚ ଅଫିସକୁ ଆସିବାକୁ ମନା କରିଛନ୍ତି। କିନ୍ତୁ CrPCର 161, 160 ଧାରା ଯାହା କହୁଛି, ଜଣେ ମହିଳା ଯଦି ଚାହିଁବେ ତଦନ୍ତକାରୀ ଟିମ୍ ତାଙ୍କ ପାଖକୁ ଆସି ତଦନ୍ତ କରିପାରିବେ। ଯଦି ଏକଥା ସତ, ତେବେ କାହିଁକି ସେ ପୂର୍ବରୁ ଏକଥା କଲେ ନାହିଁ? ଅର୍ଥାତ୍ ଯେତେବେଳେ ସମୟ ପହଞ୍ଚିଯାଇଛି, ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ EOWରେ ପହଞ୍ଚିଗଲେଣି, ଠିକ୍ ସେହି ସମୟର ପୂର୍ବରୁ ସେ କ୍ରାଇମବ୍ରାଞ୍ଚକୁ ମେଲ୍ କଲେ ସେ ପହଞ୍ଚି ପାରିବେ ନାହିଁ, ତାଙ୍କ ଅଫିସକୁ କ୍ରାଇମବ୍ରାଞ୍ଚ ଯେଉଁ ଟିମ୍ ଗଠନ ହୋଇ ସେ ଟିମ୍ ତାଙ୍କ ଅଫିସକୁ ଯାଆନ୍ତୁ। ତେବେ ଏଠି ପ୍ରଶ୍ନ ଉଠୁଛି, ଗୋଟିଏ ପଟେ ତଦନ୍ତ ସାରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଅନ୍ୟପଟେ OTV MD ବାରମ୍ବାର ତାରିଖ ପରେ ତାରିଖ ଘୁଚେଇଛନ୍ତି। ଅର୍ଥାତ୍ ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ, କେବଳ ଗୋଟିଏ ଘଟଣା ନୁହଁ, ପୂର୍ବରୁ ମଧ୍ୟ ଯେତେବେଳେ ମହିଳା କମିଶନ ପାଖରେ ମଧ୍ୟ ଯେତେବେଳେ ମାମଲା ଚାଲିଥିଲା, ସେତେବେଳେ ମଧ୍ୟ ସେ 3 ଥର ଅର୍ଥାତ୍ 3ଟି ଡେଟ୍ ହେଇଛି। ତ ଆଜି ମଧ୍ୟ ସମାନ ଢଙ୍ଗରେ ସେ ଯଦିଓ ପୂର୍ବରୁ କହିଥାନ୍ତେ, ତେବେ ଯେଉଁ ଟିମ୍ ଆଜି କ୍ରାଇମବ୍ରାଞ୍ଚ ଅଫିସକୁ ଆସିଥିଲେ ତନାଘନା ପାଇଁ, ସେ ଟିମ୍ ଆବଶ୍ୟକ ପଡ଼ିଲେ ସେ OTV ଅଫିସକୁ ଯାଇପାରିଥାନ୍ତେ। କିନ୍ତୁ ଯେଉଁ ସମୟ ଥିଲା, ସମୟର ଅଳ୍ପ ସମୟ ପୂର୍ବରୁ ସେ ଯେହେତୁ ଅବଗତ କଲେ, ତ ଆଉ ଏକ ତାରିଖ ଧାର୍ଯ୍ୟ ହେବ। ସେ ତାରିଖରେ କ୍ରାଇମବ୍ରାଞ୍ଚ ଏକ ଟିମ୍ OTV ଅଫିସକୁ ଯିବ, ସେଠି OTV MDକୁ ପଚରାଉଚରା କରିବେ।
ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ବିଭୂତି ସାହୁ ଆମ ସହିତ ଆଲୋଚନା ରହିଥିବାରୁ। ଯେମିତି ଆମେ ଆଲୋଚନା କରୁଥିଲୁ ଯେ ଅଫିସକୁ ଆସି ପଚାର ଯେଉଁ ପ୍ରସଙ୍ଗଟି ଆମେ ରଖିଛୁ, ଏଇଥିପାଇଁ ଯେ ଗୋଟିଏ ପଟେ ହାଇକୋର୍ଟ ଗୁରୁତ୍ୱର ସହିତ ଯେହେତୁ ଅତି ସମ୍ବେଦନଶୀଳ ସ୍ପର୍ଶକାତର ମାମଲାଟି ରହିଛି ଏବଂ ପ୍ରତ୍ୟେକ ପକ୍ଷଙ୍କଠୁ ଏଠି ସହଯୋଗିତା ଆଶା କରୁଛନ୍ତି ନିଶ୍ଚୟ ତାଙ୍କର ଯେଉଁ ମର୍ମରେ ହାଇକୋର୍ଟ ନିଜର ପ୍ରତିକ୍ରିୟା ରଖିଛନ୍ତି। ତେଣୁ ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚକୁ ପ୍ରତ୍ୟେକ ପକ୍ଷ ଖୁବ୍ ମାନେ ସ୍ୱତଃ ପ୍ରବୃତ୍ତ ଭାବରେ ଯେହେତୁ ଗୋଟିଏ ନାବାଳିକା ଦୁଷ୍କର୍ମ ମାମଲା ଆଗକୁ ଆସୁଛି, ତେଣୁ ନିଶ୍ଚୟ ସମସ୍ତେ ଠିକ୍ ଭାବରେ ସହଯୋଗ କରିବା କଥା। କିନ୍ତୁ ଯେହେତୁ ଯେଉଁ କଥା ଜଗି ପଣ୍ଡା କହିଛନ୍ତି ଅଫିସକୁ ଆସି ପଚାର, ସିଏ ଯିବେ ନାହିଁ ବା ସିଏ ଆସିଲେ ନାହିଁ କ୍ରାଇମବ୍ରାଞ୍ଚ ଅଫିସକୁ, ଯେହେତୁ କ୍ରାଇମବ୍ରାଞ୍ଚ ତାଙ୍କୁ ନୋଟିସ୍ କରିଥିଲା ଆସିବା ପାଇଁ ପଚରାଉଚରା କରିବା ଲାଗି, ସେ ଯେହେତୁ ଆସିଲେ ନାହିଁ, ତାଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ ରହିଛି ଏବଂ କିଭଳି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ଆଗେଇ ପାରିବ, ଇଏ ବଡ଼ ପ୍ରଶ୍ନ ରହିଛି, ଯେଉଁ ପ୍ରଶ୍ନର ନିଶ୍ଚୟ କ୍ରାଇମବ୍ରାଞ୍ଚ ଅଧିକାରୀ ହୁଅନ୍ତୁ ବା ନିଜେ ଜାଗି ପଣ୍ଡା ଉତ୍ତର ରଖିପାରିବେ।